ଆଉ ଏକ ଅଜବ ହତ୍ୟାକାଣ୍ଡ ଘଟଣା ଆସୁଛି ଉତ୍ତରପ୍ରଦେଶର ସମ୍ଭଲ ଜିଲ୍ଲାରୁ। ସ୍ୱାମୀ ଅସୁନ୍ଦର ଆଉ କଳା ଯୋଗୁଁ ସ୍ୱାମୀକୁ ପୋଡ଼ି ମାରିଦେଇଛି ସ୍ତ୍ରୀ। 2019 ମସିହାର ଏ ହତ୍ୟାକାଣ୍ଡରେ ପତ୍ନୀକୁ ଏବେ ଆଜୀବନ ଜେଲ୍ ଦଣ୍ଡ ଶୁଣାଇଛନ୍ତି କୋର୍ଟ। ଏହା ସହିତ 25,000 ଟଙ୍କାର ଆର୍ଥିକ ଦଣ୍ଡ ମଧ୍ୟ ଶୁଣାଇଛନ୍ତି। 2019 ଏପ୍ରିଲ 15 ତାରିଖରେ ଫତେଗଡ଼ ଥାନା ଅଞ୍ଚଳରେ ବେଚୌଟା ଗାଁର 25 ବର୍ଷୀୟ ଯୁବକ ସତ୍ୟବୀର ସିଂଙ୍କୁ ତେଲ ଢାଳି ଜିଅନ୍ତା ପୋଡ଼ି ଦିଆଯାଇଥିଲା। ସତ୍ୟବୀରଙ୍କ ଭାଇ ଏନେଇ ସତ୍ୟବୀରଙ୍କ ପତ୍ନୀ ପ୍ରେମଶ୍ରୀଙ୍କ ବିରୋଧରେ ହତ୍ୟା ଅଭିଯୋଗ ଆଣିଥିଲେ। ସତ୍ୟବୀରଙ୍କ ପରିବାର ଲୋକଙ୍କର ଅଭିଯୋଗ ଥିଲା ଯେ ବିବାହ ପରଠାରୁ ପ୍ରେମଶ୍ରୀ ନିଜ ସ୍ୱାମୀଙ୍କ କଳା ରଙ୍ଗକୁ ନେଇ ସବୁବେଳେ ଝଗଡ଼ା କରୁଥିଲେ। ଘଟଣାରେ ପୋଲିସ ପ୍ରେମଶ୍ରୀଙ୍କୁ ଗିରଫ କରି ତଦନ୍ତ ଆରମ୍ଭ କରିଥିଲେ। 4 ବର୍ଷ ପରେ ଏହାର ଶୁଣାଣି ଶେଷ ହୋଇଛି। ସତ୍ୟବୀର କଳା ଆଉ ଦେଖିବା ପାଇଁ ଅସୁନ୍ଦର ଥିବାରୁ ତାଙ୍କୁ ପୋଡ଼ି ହତ୍ୟା କରିଥିବା କୋର୍ଟରେ ସ୍ୱୀକାର କରିଛନ୍ତି ପ୍ରେମଶ୍ରୀ। ଏ ମାମଲାରେ କୋର୍ଟ ତାଙ୍କୁ ଆଜୀବନ କାରାଦଣ୍ଡାଦେଶ ଶୁଣାଇଛନ୍ତି। ଆଉ ଏକ ଅଜବ ହତ୍ୟାକାଣ୍ଡ ଘଟଣା ଆସୁଛି ଉତ୍ତରପ୍ରଦେଶର ସମ୍ଭଲ ଜିଲ୍ଲାରୁ। ସ୍ୱାମୀ ଅସୁନ୍ଦର ଆଉ କଳା ଯୋଗୁଁ ସ୍ୱାମୀକୁ ପୋଡ଼ି ମାରିଦେଇଛି ସ୍ତ୍ରୀ। 2019 ମସିହାର ଏ ହତ୍ୟାକାଣ୍ଡରେ ପତ୍ନୀକୁ ଏବେ ଆଜୀବନ ଜେଲ୍ ଦଣ୍ଡ ଶୁଣାଇଛନ୍ତି କୋର୍ଟ। ଏହା ସହିତ 25,000 ଟଙ୍କାର ଆର୍ଥିକ ଦଣ୍ଡ ମଧ୍ୟ ଶୁଣାଇଛନ୍ତି। 2019 ଏପ୍ରିଲ 15 ତାରିଖରେ ଫତେଗଡ଼ ଥାନା ଅଞ୍ଚଳରେ ବେଚୌଟା ଗାଁର 25 ବର୍ଷୀୟ ଯୁବକ ସତ୍ୟବୀର ସିଂଙ୍କୁ ତେଲ ଢାଳି ଜିଅନ୍ତା ପୋଡ଼ି ଦିଆଯାଇଥିଲା। ସତ୍ୟବୀରଙ୍କ ଭାଇ ଏନେଇ ସତ୍ୟବୀରଙ୍କ ପତ୍ନୀ ପ୍ରେମଶ୍ରୀଙ୍କ ବିରୋଧରେ ହତ୍ୟା ଅଭିଯୋଗ ଆଣିଥିଲେ। ସତ୍ୟବୀରଙ୍କ ପରିବାର ଲୋକଙ୍କର ଅଭିଯୋଗ ଥିଲା ଯେ ବିବାହ ପରଠାରୁ ପ୍ରେମଶ୍ରୀ ନିଜ ସ୍ୱାମୀଙ୍କ କଳା ରଙ୍ଗକୁ ନେଇ ସବୁବେଳେ ଝଗଡ଼ା କରୁଥିଲେ। ଘଟଣାରେ ପୋଲିସ ପ୍ରେମଶ୍ରୀଙ୍କୁ ଗିରଫ କରି ତଦନ୍ତ ଆରମ୍ଭ କରିଥିଲେ। 4 ବର୍ଷ ପରେ ଏହାର ଶୁଣାଣି ଶେଷ ହୋଇଛି। ସତ୍ୟବୀର କଳା ଆଉ ଦେଖିବା ପାଇଁ ଅସୁନ୍ଦର ଥିବାରୁ ତାଙ୍କୁ ପୋଡ଼ି ହତ୍ୟା କରିଥିବା କୋର୍ଟରେ ସ୍ୱୀକାର କରିଛନ୍ତି ପ୍ରେମଶ୍ରୀ। ଏ ମାମଲାରେ କୋର୍ଟ ତାଙ୍କୁ ଆଜୀବନ କାରାଦଣ୍ଡାଦେଶ ଶୁଣାଇଛନ୍ତି। ଆଉ ଏକ ଅଜବ ହତ୍ୟାକାଣ୍ଡ ଘଟଣା ଆସୁଛି ଉତ୍ତରପ୍ରଦେଶର ସମ୍ଭଲ ଜିଲ୍ଲାରୁ। ସ୍ୱାମୀ ଅସୁନ୍ଦର ଆଉ କଳା ଯୋଗୁଁ ସ୍ୱାମୀକୁ ପୋଡ଼ି ମାରିଦେଇଛି ସ୍ତ୍ରୀ। 2019 ମସିହାର ଏ ହତ୍ୟାକାଣ୍ଡରେ ପତ୍ନୀକୁ ଏବେ ଆଜୀବନ ଜେଲ୍ ଦଣ୍ଡ ଶୁଣାଇଛନ୍ତି କୋର୍ଟ। ଏହା ସହିତ 25,000 ଟଙ୍କାର ଆର୍ଥିକ ଦଣ୍ଡ ମଧ୍ୟ ଶୁଣାଇଛନ୍ତି। 2019 ଏପ୍ରିଲ 15 ତାରିଖରେ ଫତେଗଡ଼ ଥାନା ଅଞ୍ଚଳରେ ବେଚୌଟା ଗାଁର 25 ବର୍ଷୀୟ ଯୁବକ ସତ୍ୟବୀର ସିଂଙ୍କୁ ତେଲ ଢାଳି ଜିଅନ୍ତା ପୋଡ଼ି ଦିଆଯାଇଥିଲା। ସତ୍ୟବୀରଙ୍କ ଭାଇ ଏନେଇ ସତ୍ୟବୀରଙ୍କ ପତ୍ନୀ ପ୍ରେମଶ୍ରୀଙ୍କ ବିରୋଧରେ ହତ୍ୟା ଅଭିଯୋଗ ଆଣିଥିଲେ। ସତ୍ୟବୀରଙ୍କ ପରିବାର ଲୋକଙ୍କର ଅଭିଯୋଗ ଥିଲା ଯେ ବିବାହ ପରଠାରୁ ପ୍ରେମଶ୍ରୀ ନିଜ ସ୍ୱାମୀଙ୍କ କଳା ରଙ୍ଗକୁ ନେଇ ସବୁବେଳେ ଝଗଡ଼ା କରୁଥିଲେ। ଘଟଣାରେ ପୋଲିସ ପ୍ରେମଶ୍ରୀଙ୍କୁ ଗିରଫ କରି ତଦନ୍ତ ଆରମ୍ଭ କରିଥିଲେ। 4 ବର୍ଷ ପରେ ଏହାର ଶୁଣାଣି ଶେଷ ହୋଇଛି। ସତ୍ୟବୀର କଳା ଆଉ ଦେଖିବା ପାଇଁ ଅସୁନ୍ଦର ଥିବାରୁ ତାଙ୍କୁ ପୋଡ଼ି ହତ୍ୟା କରିଥିବା କୋର୍ଟରେ ସ୍ୱୀକାର କରିଛନ୍ତି ପ୍ରେମଶ୍ରୀ। ଏ ମାମଲାରେ କୋର୍ଟ ତାଙ୍କୁ ଆଜୀବନ କାରାଦଣ୍ଡାଦେଶ ଶୁଣାଇଛନ୍ତି।
ମୋବାଇଲ ମାନିଆର ଦମଦାର ଅଫର। ଇଲେକ୍ଟ୍ରୋନିକ୍ସ ଆଣ୍ଡ ମୋବାଇଲ କିଣା ଉପରେ ପାଆନ୍ତୁ assured gift up to 10,000 cashback on selected brands with additional cashback up to 10%. ଆଜି ହିଁ ଆସନ୍ତୁ Mobile Mania store located at Dolamundai, Nakhara, Niali, Rourkela and CDA Cuttack.